ଚାଲ। ଭିଡ଼ ଭିତରେ ଗୋଟେ ହିରୋ ସାଜିଛୁ ନା ରେ ପୁଅ, ତୋ ହିରୋଗିରି ଛଡ଼େଇ ଦେବି।
ଆପଣ ମୋ ସହିତ କାହିଁକି ଏମିତି ବ୍ୟବହାର କରୁଛନ୍ତି? ମୁଁ କ'ଣ ହାର୍ଡ କୋର କ୍ରିମିନାଲ ନା ମୁଁ ଗୋଟେ ଆତଙ୍କବାଦୀ?
ତାଠୁ ଅଧିକ। କଲା କଣ ହାର୍ଡ କୋର କ୍ରିମିନାଲ ନା ମୁଁ ଆତଙ୍କବାଦୀ? ଆରେ ହେ ହେ ହେ, ଯିଏ ଓଡ଼ିଶାର ବିକାଶ ପୁରୁଷ, ଯିଏ ବିକାଶ ପୁରୁଷଙ୍କ ପାଖରେ ଥିବା ପାଖ ଲୋକ, ଆରେ ଯିଏ ହଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବିରୁଦ୍ଧରେ ତୁ ପୁଣି ପ୍ରତିବାଦ କରିବୁ? ତୋତେ ମୁଁ ଛାଡ଼ିଦେବି? ହଁ, ଚାଲ ଭିତରକୁ ଚାଲ, ଚାଲ।
କଣ ଆପଣଙ୍କ କହିବା ହିସାବରେ ସିଏ ଯଦି ଓଡ଼ିଶାର ବିକାଶ ପୁରୁଷ, ସିଏ ଯଦି ଓଡ଼ିଶାର ବିକାଶ କରିଛନ୍ତି, ତାହେଲେ ଆପଣ କୁହନ୍ତୁ ମୋ ଓଡ଼ିଶା ଗରିବୀରେ ଆଜି କେତେ ନମ୍ବରରେ ଅଛି? ମୋ ଓଡ଼ିଶା ଆଜି ଶିକ୍ଷାରେ କେତେ ନମ୍ବରରେ ଅଛି? ମୋ ଓଡ଼ିଶା ଆଜି ଦାଦନ ଖଟି ଯିବାରେ କେତେ ନମ୍ବରରେ ଅଛି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ମୋ ଓଡ଼ିଶା ଆଜି କେତେ ନମ୍ବରରେ ଅଛି ଆପଣ?
ହେ, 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 ତୁ ବହୁତ ଗପ କହୁଛୁ ହେଲା, ତୁ ବହୁତ ଗପ କରୁଛୁ ବେ। ଆଁ? ଆବେ ହେ ହେ ହେ, ତୁ ପୁଣି ଆଇନ କାନୁନକୁ ପ୍ରଶ୍ନ କରୁଛୁ? ଆଁ? ଆବେ ତୁ ପୁଣି ଏ ପୋଲିସ ଅଫିସରକୁ ପ୍ରଶ୍ନ କରୁଛୁ? ଚାଲ ଭିତରକୁ ଚାଲ।
ପ୍ରଶ୍ନ କରିବା ଛଡ଼ା ଆଉ ମୋ ପାଖରେ କ'ଣ ଅଛି ସାର୍? ଓଡ଼ିଶାର ସମସ୍ୟାକୁ ନେଇ ଯଦି ପ୍ରତିବାଦ କରିବାଟା ମୋ ପାଇଁ ପାପ, ହଁ ମୁଁ ପାପ କରିଛି ସାର୍। ଆପଣ ମୋତେ ନେଇ କୋଉ ସର୍ବସାଧାରଣ ଜାଗାରେ ଫାଶୀ ଚଢ଼େଇ ଦିଅନ୍ତୁ ସାର୍, କିନ୍ତୁ ଏମିତି ମୋତେ ଟର୍ଚର କରନ୍ତୁନି।
କଣ ଟର୍ଚର କରୁଛି ଭାଇ? ଆବେ କଣ ଟର୍ଚର କରୁଛି ତତେ? ତୁ ସେ ନୀତି ବାଣୀ ଗୁଡାକ ସବୁଦିନ ପାଇଁ ବନ୍ଦ କର, ନହେଲେ ତୋ ପାଟିଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି ହେଲା। ଭିତରକୁ ଚାଲ, ଆରେ ହାଜତ ଭିତରକୁ ଚାଲ, ଚାଲ କହୁଛି, ହାଜତ ଭିତରକୁ ଚାଲ।
ଭାଇ, ଭାଇ, ତୁ ଏମିତି ହଉଛୁ ଭାଇ? ସାର୍ ନମସ୍କାର। ସାର୍, ମୋ ଭାଇକୁ କାହିଁକି ଆପଣ ଛାଡୁନାହାନ୍ତି? କାହିଁକି ଅଟକେଇ ରଖିଛନ୍ତି? ମୋ ଭାଇର ଭୁଲ କଣ?
ଓହୋ, ତା ମାନେ ତମେ ହଉଛ ଏଇ କରିତକର୍ମା ଭାଇର ଭଉଣୀ। ଆରେ ଇଏ ଯୋଉ କାଣ୍ଡ କାରଖାନା କରିଛନ୍ତି ଶୁଣିଲେ ତମ ମୁଣ୍ଡ ଘୁରେଇ ଯିବ। ଆରେ ଯୋଉ ସାରଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ କି ନେତା ମନ୍ତ୍ରୀ ଅଫିସର ମାନେ ସାହସ କରନ୍ତିନି, ଯିଏ ମୁଣ୍ଡ ନୁଆନ୍ତି, ଇଏ ପୁଣି ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିବାକୁ ବାହାରିଛି।
ପ୍ରତିବାଦ କରିବାରେ ତ ଆମ ଭାଇ କରିବ କଣ? ଯୋଉ ଦୁଃଖ ତାକୁ ଭେଟିକି ଦୁଃଖ ଜଣେଇବା ତ ଆମ ପାଇଁ ସାତ ସପନ। ଆଉ କୋଉ ନେତା ମନ୍ତ୍ରୀଙ୍କ କଥା କହୁଛନ୍ତି ଆପଣ? ଯୋଉ ନେତା ମନ୍ତ୍ରୀ ନିଜେ କର୍ତ୍ତୃତ୍ୱହୀନ। ଥରେ ଆମ ଅଞ୍ଚଳକୁ ଚାଲନ୍ତୁ, ଆମ ଅଞ୍ଚଳ ବୁଲିକି ଦେଖନ୍ତୁ, ତାପରେ ଆପଣ ସବୁ ନିଜେ ନିଜେ ଜାଣିପାରିବେ।
ତୁ କଣ କହିବୁ ଆମ ଅଞ୍ଚଳ ବିଷୟରେ? ମୁଁ କହୁଛି, ଆପଣ ଶୁଣନ୍ତୁ। ଆମ ପଞ୍ଚାୟତ ଦେଇ ବହି ଯାଉଥିବା ଗୋଟାଏ ନଦୀ, ସେ ନଦୀର ପାଣି ଆଜି ବିଷ ତୁଲ୍ୟ ହେଇଯାଇଛି। ତାକୁ ପିଇବା ତ ଦୂରର କଥା, ସାମାନ୍ୟ ଚାଷ କାମରେ ବି ତା ପାଣି ଲାଗିପାରୁନି। ଗାଈ ଗୋରୁ ମୁନ୍ଦାଏ ପାଣି ପିଇ ପାରୁନାହାନ୍ତି ସାର୍। ମୋ ଗାଁକୁ ସୁନ୍ଦର ରାସ୍ତାଟିଏ ନାହିଁ। ମୋ ଗାଁ ହସ୍ପିଟାଲରେ ଡାକ୍ତର ନାହାନ୍ତି, ମୋ ଗାଁ ସ୍କୁଲରେ ମାଷ୍ଟର ନାହାନ୍ତି। ଆମେ ଦୌଡ଼ି ଦୌଡ଼ି ବ୍ଲକ ଅଫିସଠୁ ଜିଲ୍ଲା ପରିଷଦ ଯାଏ ଚପଲ ଘୁରିଗଲାଣି, କେହି କର୍ଣ୍ଣପାତ କରୁନାହାନ୍ତି ସାର୍। ତାପରେ ଆମ ପାଖରେ ପ୍ରତିବାଦ ଛଡ଼ା ଆଉ କ'ଣ ଅଛି ଆପଣ କୁହନ୍ତୁ?
ସତେ ଯେମିତି ଏଇଟା ହଉଛି ଶିବାନୀ ଗଣନାଟ୍ୟ ନହେଲେ ତୁଳସୀ ଅପେରା। ତୁ ଗୋଟେ ମଞ୍ଚ ଉପରୁ ଥାଇକିରି ଡାଇଲଗ ମାରିବୁ, ମୁଁ ମଞ୍ଚ ତଳେ ଠିଆ ହେଇକି ତୋର ସବୁ ରୋଲ ଗୁଡା ଦେଖିବି। ଆଉ ଆରେ ବାପା, ସେଗୁଡା ମୋ ଦ୍ୱାରା ଚଳିବନି। ଚାଲ ଭିତରକୁ ଚାଲ।
ସାର୍, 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 ପ୍ଲିଜ ମୋ ଭାଇକୁ ମୋଠୁ ଦୂରେଇ ଦିଅନ୍ତୁନି। ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଏତେ ମନ, ତାହେଲେ ସାରଙ୍କ ସଭାକୁ ଯିବା ପାଇଁ ଭାଇକୁ ମନା କଲନି?
କାହିଁକି ମନା କରିବ ସିଏ? ଆପଣ ଯାହାକୁ ବିକାଶ ପୁରୁଷ ବୋଲି କହୁଛନ୍ତି, ସେ ବିକାଶ ପୁରୁଷ ସାରା ଓଡ଼ିଶା ବୁଲି ବୁଲି ଏଇ ଗରିବ ଜନତାଙ୍କର ଶହ ଶହ କୋଟି ଟଙ୍କାକୁ ଖର୍ଚ୍ଚ କରୁଛନ୍ତି। ଆପଣଙ୍କ ଆଇନ କାନୁନ ଯଦି ଠିକ ଅଛି, ସେଇ ପଇସାକୁ କୋଉ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ବାଣ୍ଟି ଦଉନାହାନ୍ତି କାହିଁକି? କାହିଁକି ସେ ପ୍ରହସନ କରୁଛନ୍ତି? ଆଉ କି ଆଇନର ପାଠ ଆପଣ ମୋତେ ପଢଉଛନ୍ତି? କୋଉ ଆଇନ ଶିଖଉଛନ୍ତି? ମାହାଙ୍ଗାରେ ଖୁଦ ପୂର୍ବତନ ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଡବଲ ମର୍ଡର ଘଟଣା ଘଟିଗଲା, କୋଉଠି ଥିଲା ଆପଣଙ୍କର ଆଇନ? ଏବେ ଗୋଟାଏ ନାବାଳିକା ଝିଅକୁ ତାର ମୃତ୍ୟୁ ପରେ ତା ପାଉଁଶ ସହ ନଦୀରେ ଭସେଇ ଦିଆଗଲା, କୋଉଠି ଥିଲା ଆପଣଙ୍କ ଆଇନ? ସାମାନ୍ୟ ସାମାନ୍ୟ କୁନି ଝିଅ ପରୀଟା ସବୁଦିନ ପାଇଁ ହଜିଗଲା, କୋଉଠି ଥିଲା ଆପଣଙ୍କର ଆଇନ?
ଖାଲି ସେତିକି ନୁହେଁ, ମୋ
ଆରେ, ତମେ ଦି ଭାଇ ଭଉଣୀ ଯାକ ମୋ ସହିତ ଏତେ ଆର୍ଗୁମେଣ୍ଟ କରିବା ଦରକାର ନାହିଁ କି ମୋ ସହିତ ଓକିଲାତି କରିବା ଦରକାର ନାହିଁ। ମତେ ଉପରୁ ପ୍ରେସର ପଡ଼ିଛି ମାନେ ଇଏ ହାଜତ ଭିତରେ ରହିବ।
ସାର୍, ମୁଁ ଗୋଟେ ସ୍ନେହ କାଙ୍ଗାଳି ଭଉଣୀଟେ। ମୋ ଭାଇକୁ ମୁଁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆପଣ ଟିକେ ବୁଝନ୍ତୁ। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ମୋ ଭାଇକୁ ମୋଠୁ ଦୂରେଇ ନିଅନ୍ତୁନି, ପ୍ଲିଜ। ମୋ ଭାଇକୁ ମୋଠୁ ଦୂରେଇ ନିଅନ୍ତୁନି।
ଆରେ ଭଉଣୀ, ମୁଁ ବି ଜାଣିପାରୁଛି, ମୁଁ ବି ଜାଣିପାରୁଛି, ମୁଁ ବି ବୁଝିପାରୁଛି, ହେଲେ ମୁଁ କରିବି କ'ଣ? ମୁଁ ବି ଗୋଟେ ସରକାରଙ୍କର ଅଧସ୍ତନ କର୍ମଚାରୀ। ମତେ ଉପରୁ ଯେତିକି ପ୍ରେସର ପଡ଼ିବ, ନେତା ମନ୍ତ୍ରୀ ଆଉ ଅଫିସର ମାନଙ୍କର ଯାହା ଅର୍ଡର ଆସିବ, ମତେ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ମୁଁ କରିବି କ'ଣ? ମୁଁ ଆକୁ ଛାଡ଼ି ପାରିବିନି।
ତାହେଲେ ଠିକ ଅଛି ସାର୍, ମୋ ଭାଇ ଯଦି ଆପଣଙ୍କ ଆଇନ ନଜରରେ ଭୁଲ କରିଛି, ତାହେଲେ ତାକୁ ନେଇଯିବେ ତ? ଠିକ ଅଛି, ଆପଣ ନେଇଯାଆନ୍ତୁ, ହେଲେ ମତେ ପରମିଶନ ଦିଅନ୍ତୁ, ମୋ ଭାଇ ହାତରେ ମୁଁ ଏଇଠି ରାକ୍ଷୀ ବାନ୍ଧିବି। ଭାଇ, ତୋ ହାତ ଦେଖ।
ଠିକ ଅଛି, ତମେ ବାନ୍ଧି ପାର।
ଭାଇ, ହାତ ଦେଖା। ଭାଇ, ଭାଇ, ତୋ ହାତ, ଭାଇ, ତୋ ହାତ କଣ ହେଇଛି? ଭାଇ, ଭାଇର ହାତକୁ ଭାଙ୍ଗି ଦେଇଛନ୍ତି। ମୁଁ ଏବେ ରାକ୍ଷୀ ବାନ୍ଧିବି କୋଉଠି ଭାଇ?
ଆରେ, ତୁ କାହିଁକି ଅବୁଝା ହଉଛୁ? କାହିଁକି ଅମାନିଆ ହଉଛୁ? ଆରେ, ମୋର ତ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼ି ହାତଟିଏ ଭାଙ୍ଗିଛି। ଏଇ ଓଡ଼ିଶାରୁ ଅନେକ ଭାଇ ଦାଦନ ଖଟିବାକୁ ଯାଇ ହାତ ଗୋଡ଼ ହରେଇ ଦଉଛନ୍ତି। ଓଡ଼ିଶାର ଅନେକ ଭାଇ ବାହାର ରାଜ୍ୟରୁ ଶବ ହେଇ ଫେରୁଛନ୍ତି, କିଏ କିଏ ହଜି ଯାଉଛନ୍ତି ମଧ୍ୟ। ଏଇ ପାଗେଳି, ଆରେ ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପରା ହାତ ଗୋଡ଼ କିଛି ନାହିଁ। ସୁଭଦ୍ରା ଭଉଣୀ ତ ପୁଣି ରାକ୍ଷୀ ବାନ୍ଧୁଛନ୍ତି ନା ନାହିଁ? ତୁ ବାନ୍ଧ, ଏଇ ହାତରେ ରାକ୍ଷୀ ବାନ୍ଧ, ଆଉ ତୋ ଭାଇ ସବୁଦିନ ପାଇଁ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଯେମିତି କରିବ, ସେ ଶକ୍ତି ମତେ ଦେ।
ସାର୍, ଗୋଟେ ଭଉଣୀ ପାଇଁ ତା ଭାଇ ହଉଛି ରକ୍ଷା କବଚ। ଜୀବନ ସାରା ସବୁ ବିପଦ ଆପଦରୁ ତା ଭାଇ ହିଁ ତାକୁ ରକ୍ଷା କରିଥାଏ। ଆଜି ତ ମୋ ରକ୍ଷା କବଚକୁ ଆଜି ମୋଠୁ ଆପଣ ଦୂରେଇ ଦଉଛନ୍ତି, ତାହେଲେ ଜୀବନ ସାରା ମତେ ସୁରକ୍ଷା ଦବ କିଏ?
ପୋଲିସ ଦବ, ଆଉ କିଏ?
ତାହେଲେ ଆପଣ ହାତ ଦେଖନ୍ତୁ ସାର୍, ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବି।
ନା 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 ନା, ଏ ହାତରେ ତମେ ରାକ୍ଷୀ ବାନ୍ଧି ପାରିବନି।
କାହିଁକି ନା?
ନା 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 ନା, ମୁଁ ତମକୁ ସେ ଅନୁମତି ଦେଇପାରିବିନି। ଏ ହାତରେ ତମେ ରାକ୍ଷୀ ବାନ୍ଧି ପାରିବନି। ମୁଁ ଜାଣିଛି ଏଠି ଅନ୍ୟାୟ, ଅନୀତି ଓ ଦୁଷ୍କର୍ମ ସବୁ ଚାଲିଛି। ମୁଁ ଜାଣିଛି, ସବୁ ଦେଖିଛି, ସବୁ ଜାଣିଛି। ଆଉ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଯେତେ ଚେଷ୍ଟା କରିଛି ଏଇ ହାତ ପାଇଁ, କିନ୍ତୁ ଦେଇପାରିନି। ନିର୍ଦ୍ଦୋଷୀକୁ ବରଂ ମୁଁ ହ୍ୟାଣ୍ଡକପ୍ ପକେଇଛି। ତେଣୁ ଏ ହାତରେ ତମେ ରାକ୍ଷୀ ବାନ୍ଧି ପାରିବନି। ନାଇଁ ଭଉଣୀ, ସେ ଅନୁମତି ମୁଁ ତମକୁ ଦେଇପାରିବିନି। ଏ ହାତରେ ତମେ ରାକ୍ଷୀ ବାନ୍ଧି ପାରିବନି ଭଉଣୀ, ରାକ୍ଷୀ ବାନ୍ଧି ପାରିବନି।
ତାହେଲେ ମତେ ଏବେ ସୁରକ୍ଷା ଦବ କିଏ? ମୋ ଭାଇ ପରି ଆପଣ ବି ଜଣେ ମୋର ଭାଇ। ଆପଣ କୁହନ୍ତୁ, ଆପଣ ମତେ ସୁରକ୍ଷା ଦେବେ?
ମୁଁ ନିଶ୍ଚିତ ସୁରକ୍ଷା ଦେବି ଭଉଣୀ, ମୁଁ ନିଶ୍ଚିତ ସୁରକ୍ଷା ଦେବି। କାହିଁକି ସୁରକ୍ଷା ଦେବିନି? ଏ ନେତା ମନ୍ତ୍ରୀ ଅଫିସର ମାନଙ୍କର ଅର୍ଡର ମାନି ଚଳିକି କ'ଣ ଏ ବର୍ଦ୍ଦି ପିନ୍ଧିକି ମୁଁ ସେମିତି ଚାଲିଥିବି? ନାଇଁ ରେ ଭଉଣୀ, ମୁଁ କହୁଛି ତୁମ ହାତରେ ରାକ୍ଷୀ ବାନ୍ଧ। ସିଏ ବି ଯେମିତି ଗୋଟେ ଭାଇ, ମୁଁ ବି ଆଜିଠୁ ସେମିତି ଗୋଟା ଭାଇ। ଆଉ ତୋରି ଭଳି ଭଉଣୀ ମାନଙ୍କ ପାଇଁ ମୁଁ ସବୁବେଳେ ଢାଲ ହେଇକି ଠିଆ ହେବି। ବାନ୍ଧ ଭଉଣୀ, ବାନ୍ଧ ରାକ୍ଷୀ। ଯା ଭଉଣୀ ଯା, ମୁଁ ଆଜିଠୁ ବି ୟାକୁ ଛାଡ଼ି ଦଉଛି, ସାଙ୍ଗରେ ଧରିକି ଯା। ଯା ମା, ଯା।
Thank you sir.
ଯା। ମୁଁ ଗୋଟାଏ ପୋଲିସ କର୍ମଚାରୀ, ଯେତେ ଅର୍ଡର ହଉ ବା ଯେତେ ପ୍ରେସର ହଉ, ଏ ରାକ୍ଷୀ ଆଗରେ ସବୁ ତୁଚ୍ଛ।